ହରି ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାରବିନ୍ଦରେ ଏ ଦାସର ମଥାଲୋଟା ପ୍ରଣାମ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, କେବଳ ଏତିକି କଥା ଆପଣମାନଙ୍କ ପାଖରେ ଆମେ ପ୍ରକାଶ କରୁଛୁ, ଥରୁଟିଏ ଯଦି ଗରୁଡ଼ ପୁରାଣକୁ ଆପଣ ଶ୍ରବଣ କରିଥିବେ ନା, ତେବେ ଜୀବନର ପ୍ରତ୍ୟେକଟି କଥାକୁ ଆପଣ ଜାଣିପାରିବେ। କ'ଣ ନାହିଁ ଗରୁଡ଼ ପୁରାଣରେ। ଆଗକୁ ଆଗକୁ ତ ଆହୁରି ଆହୁରି ସମସ୍ୟାର ଗରୁଡ଼ ପୁରାଣ ସମାଧାନ କରିବେ। ତେବେ ଯାହା ବି ହେଉ, ଆମେ ନର୍କ ଯନ୍ତ୍ରଣା କଥା ଆଲୋଚନା କରୁଛେ। କେତେବେଳେ ଆପଣ ଡରିବେ ନାହିଁ କି ଭୟ କରିବେନି। ଆପଣଙ୍କୁ ସତର୍କ କରି ଦିଆଯାଉଛି। କୋଉ କଥାଟାକୁ ଆପଣ ଭୁଲ ବୋଲି ପ୍ରମାଣ କରନ୍ତୁ, ଆପଣ କରିବେନି। ଗରୁଡ଼ ପୁରାଣ କେବେ ବି ଆପଣଙ୍କୁ ଭୁଲ ପଥକୁ ନେବେ ନାହିଁ। ତେବେ ଯାହା ବି ହେଉ, ଆଜି ବି ଆପଣଙ୍କର ସମସ୍ୟା ସମାଧାନ ହେବ। ହଁ ଦର୍ଶକ ବନ୍ଧୁ, ଆଜି ଯେଉଁ ସମସ୍ୟାର ସମାଧାନ ହେବ, ଯେଉଁ ବ୍ୟବସାୟିକ ଭାଇମାନଙ୍କର ଯାନ୍ତ୍ରିକ ବ୍ୟବସାୟ ବା ଗାଡ଼ି ବ୍ୟବସାୟ, କାର ବ୍ୟବସାୟ କରୁଛନ୍ତି ବା କୌଣସି ଭାବି ନିଅନ୍ତୁ ଯାନ୍ତ୍ରିକ ବ୍ୟବସାୟ, ଯଦି ସେଥିରେ ପ୍ରବଳ କ୍ଷତି ଆସୁଛି ଲାଭ ବଦଳରେ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କୁ ଆଜି ଏମିତି ଏକ ଉପାୟ ବତେଇ ଦିଆଯିବ, ଯାନ୍ତ୍ରିକ ବ୍ୟବସାୟରୁ ଆପଣ ବହୁତ ଲାଭବାନ ହେବେ। ଆନନ୍ଦ ଥରୁଟିଏ ଆପଣ ଗରୁଡ଼ ପୁରାଣ ଅନୁଯାୟୀ ସମସ୍ୟାର ସମାଧାନ କରନ୍ତୁ, ତାପରେ ଆପଣଙ୍କର ଯାହା ସମାଧାନ ଆଜି କରାଯିବ, ଯଦି ନ ବଦଳିବ ଆପଣ ମହାପ୍ରଭୁଙ୍କୁ ଦୋଷ କରେଇବେ। ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ। ତେବେ ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ। ମହାପ୍ରଭ ନାମକ ନର୍କ କୁଣ୍ଡର କଥା ଆମେ ଆଲୋଚନା କରୁଥିଲେ। ପାପର କଥା, ଗୋଟିଏ ପାପର କଥା ଆମେ ଆଲୋଚନା କରିଛେ। ତେବେ ଆଜି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ଯିଏ ସ୍ୱ ଜାତି ବିବାଦ କରିଥାଏ, ନିଜ ଜାତି ଜାତିକୁ ନେଇକିନି ତା ଭିତରେ ବିବାଦ କରିଥାଏ। ମୁଁ ହେଉଛି ବ୍ରାହ୍ମଣ, ସେ ହେଉଛି କ୍ଷତ୍ରିୟ, ସେ ହେଉଛି ବୈଶ୍ୟ, ସେ ହେଉଛି ଶୂଦ୍ର, ସେ ହେଉଛି ଅଛପ, ତାକୁ ଛୁଇଁବିନି, ଏ ବୃତ୍ତି ଯିଏ କରିଥାଏ, ତା ସହିତ ଯିଏ ମିତ୍ରଦ୍ରୋହୀ କରିଥାଏ, ମିତ୍ରଦ୍ରୋହୀ, ମିତ୍ର ସହିତ ଯିଏ ଦ୍ରୋହ କରିଥାଏ, ତା ସହିତ ଯିଏ କ୍ରୋଧରେ ନିଜର ପତ୍ନୀକୁ କ'ଣ କରିଥାଏ ନା ତ୍ୟାଗ କରିଥାଏ, ତା ସହିତ ପିତାମାତାଙ୍କର ସ୍ନେହକୁ ଯିଏ ଅବମାନନା କରିଥାଏ। ଅର୍ଥାତ୍ ଆପଣଙ୍କ ପାଖରେ ଆଜି ଚାରୋଟି ପାପର କଥାକୁ ଆମେ ଆଲୋଚନା କରିବୁ। ବୋଲ ସଚିଦାନନ୍ଦ ଭଗବାନ କି ତେବେ ମନେ ରଖନ୍ତୁ, ଏଭଳି ମହାପାପୀ ଆସିଥାଏ କୋଉଠିକି?
ଜୟ।
କୋଉଠିକି ଆସିଥାଏ?
ମହାପ୍ରଭ ନର୍କକୁଣ୍ଡ।
ମହାପ୍ରଭ ନାମକ ନର୍କକୁଣ୍ଡକୁ ଆସିଥାଏ। ଅପେକ୍ଷା କରୁଛୁ, welcome to ମହାପ୍ରଭ ନର୍କକୁଣ୍ଡ। ଆଉ ଅପେକ୍ଷା କରିଛନ୍ତି ବିରାଟ ବିରାଟ ଯୋଦ୍ଧା ସାଜିତି ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ି ନେଇଥାନ୍ତି ପାପୀକୁ। ଆମେ ତ ଧୀରେ ଧୀରେ ଆଲୋଚନା କରିବା, ତେବେ ଆଗ ବିଷୟବସ୍ତୁକୁ ଆସିବା। ତେବେ ଦର୍ଶକ ବନ୍ଧୁ, ମିତ୍ର ଶବ୍ଦର ଅର୍ଥକୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଅର୍ଥାତ୍ ମିତ୍ର ଶବ୍ଦର ଅର୍ଥ ଜାଣିଛୁ?
ମିତ୍ର ମାନେ ବନ୍ଧୁ।
ବନ୍ଧୁ ମାନେ?
ବନ୍ଧୁ ମାନେ ସାଙ୍ଗ।
ସାଙ୍ଗମାନେ?
ସାଙ୍ଗମାନେ ସାଙ୍ଗ।
ସରିଲା।
ସାଙ୍ଗମାନେ ବନ୍ଧୁ।
ବନ୍ଧୁ ମାନେ ସାଙ୍ଗ, ସାଙ୍ଗମାନେ ବନ୍ଧୁ। ସରିଗଲା? ଏଇଠି ସରିଗଲୁ ଟି? ଏଇଠି ରହିଗଲୁ। ଶୁଣୁ, ମିତ୍ର ଶବ୍ଦର ଅର୍ଥ ହଉଛି ଯାହା ପାଖରେ କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ବାପା ମା ମାନେ, ମିତ୍ର ଶବ୍ଦର ଅର୍ଥ ହଉଛି ଯୋଉଠି କୂଟ କପଟ ନଥାଏ, ଯୋଉଠି ମରେ ମ ହର୍ଷଇକାର ମିଛ ନଥାଏ, ମିଥ୍ୟା ନଥାଏ, ସେ ସମ୍ପର୍କକୁ କୁହାଯାଏ ସାଙ୍ଗ ବା ମିତ୍ର, ବୋଲେ ବନ୍ଧୁ, ମିତ୍ର। ଆଉ ଯୋଉଠି ତ ଶବ୍ଦର ଅର୍ଥ ଗୋଟିଏ ସାଙ୍ଗ ଆଉ ଗୋଟିଏ ସାଙ୍ଗକୁ ତରିବାର ବାଟ ଦେଖଉଥିବ, ତରିବାର ପାରି କରିବ, ନଦୀ ଭବ ସିନ୍ଧୁ ପାରି କେମିତି ହବ ଭଲରେ ସୁରୁଖୁରୁରେ, ସେ ବାଟ ଯିଏ ତତେ ଦେଖେଇଥାଏ, ସେ ହଉଛି ମିତ୍ରରେ ବାବୁ। ମିତ୍ର ଶବ୍ଦର ଅର୍ଥ ନୁହେଁ ମୁଁ ହଉଛି ବହୁତ ବଡ଼ ଲୋକ, ମୋ ସାଙ୍ଗ ହଉଛି ଗରିବ, ମୋ ସାଙ୍ଗ ମୋ ପଇସା ଉପରେ ଆଖି ପକେଇଲା, କହିଲା ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ଆକୁ ମାରିଦେବି, ଆ ଧନ ରତ୍ନ ସବୁ ମୋର ହେଇଯିବ। ଡାକିକି ନେଇଗଲା ନଈ ପଠାକୁ, ଡାକିକି ନେଲା, ଆ ଯିବା ଚାନୁ, ଏଠି କାହିଁ ବସୁଛୁ, ଘରେ କାହିଁ ବସୁଛୁ, ଚାନୁ ବୁଲିବାକୁ ଟିକେ ବୁଲିବାକୁ ଯିବା। ଏଇଠି ନଈ ପଠାକୁ ନେଇକି ନଈ ଭିତରକୁ ପେଲିଦେଲା। ସିଆରାମ କି ଜୟ। ଆକୁ କେତେବେଳେ ବାପା ମା ମାନେ ମିତ୍ର କୁହନ୍ତିନି। ବାପା ମା ମାନେ ମନେ ରଖନ୍ତୁ, ମିତ୍ର କେବେ ହେଲେ ଅନିଷ୍ଟ ଚିନ୍ତା ବି ମନକୁ ଆଣିବନି। ବାପା ମା ମାନେ ନିଜର ଦୁଃଖକୁ ନିଜ ସ୍ତ୍ରୀ, ପିଲା ଛୁଆ, ଭାଇ ବନ୍ଧୁ ଆଗରେ କହିପାରେ ନା, କିନ୍ତୁ ଗୋଟାଏ ମିତ୍ର ପାଖରେ, ଗୋଟାଏ ସାଙ୍ଗ ପାଖରେ ସବୁ କିଛି ସେ କହିପାରେ। ତେଣୁ ମିତ୍ର କେତେବେଳେ ସ୍ୱାର୍ଥପର ହେବା କଥା ନୁହେଁ। ମିତ୍ର କେତେବେଳେ ହିଂସା ପଥକୁ ନିଜର କରିବା କଥା ନୁହେଁ। ମିତ୍ର ସମ୍ପର୍କ ଭିତରେ କେତେବେଳେ କଳଙ୍କ ରହିବ ନାହିଁ। ତେଣୁ ଯିଏ ମିତ୍ର ଦ୍ରୋହ କରିଥାଏ ବାବୁରେ, ମିତ୍ର ଦ୍ରୋହ ଯିଏ କରିଥାଏ, ଅପେକ୍ଷା କରିଛି ମହାପ୍ରଭ ନାମକ ନର୍କ କୁଣ୍ଡ। ଶାସ୍ତ୍ର କହିଲେ କୁପୁତ୍ର କୁପୁତ୍ରୀ, ଦେଖନ୍ତୁ, କୁପୁତ୍ର କୁପୁତ୍ରୀ ଏମାନେ ବଦଳି ଯିବେ ଯଦି ତାଙ୍କ ସହିତ ଗୋଟାଏ ଭଲ ମିତ୍ର ରହିଯିବ। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ। ମାଙ୍କ ପାଖରେ ଶରଣାପନ୍ନ ହେଇ ଭକ୍ତ କହେ, ଜାଣିଛନ୍ତି କଣ ପାଇଁ? କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ, କୁଳାଚାରହୀନ କଦାଚାର ଲୀନ, କୁଦୃଷ୍ଟି କୁବାକ୍ୟ ପ୍ରବଦ୍ଧ ସଦାହಂ। ମାଲୋ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ମା, ମତେ ଏଭଳି ମିତ୍ର ଯିଏ କୁକର୍ମୀ, କୁସଙ୍ଗୀ, କୁଦାସ, ଏଥିରୁ ମତେ ବଞ୍ଚିତ କର। ହେ ମା, ହେ ଜଗଜ୍ଜନନୀ ଆଦ୍ୟା ଦେବୀ, ପ୍ରତ୍ୟେକ ବ୍ୟକ୍ତି ସବୁବେଳେ ପାଇଁ ପ୍ରାର୍ଥନା କରିବା ଦରକାର, ମୋର କିଛି ମତେ ବରଂ ନ ଦିଅ, କିନ୍ତୁ ମୋର ଗୋଟେ ଭଲ ମିତ୍ର ମତେ କେମିତି ମିଳୁ, ଏହାକୁ ପ୍ରାର୍ଥନା କରିବା ଦରକାର। ଆଉ ମିତ୍ର କେତେବେଳେ ହେଲେ ବି ବାପା ମା ମାନେ ଦ୍ରୋହ କରେ ନାହିଁ। ପ୍ରକୃତ ମିତ୍ର ଉତ୍ସବେ ବ୍ୟସନେ ଚୈବ। ତାପର ପଦ କଣ? ବୋଲେ ସଚିଦାନନ୍ଦ ଭଗବାନ କି ବାପା ମା ମାନେ ମିତ୍ର କାହାକୁ କୁହାଯାଏ ନା ଉତ୍ସବ ଶ୍ଲୋକ କହିଲେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ୟତିଷ୍ଠତି ସବାନ୍ଧବାମ୍।
ଜୟ।
ମିତ୍ରର ଉତ୍ସବ ସମୟରେ ଠିଆ ହେଉଥିବ, ବ୍ୟସନ ସମୟରେ ଠିଆ ହେଉଥିବ, ମିତ୍ରର ଘରେ ଖାଇବାକୁ ନାହିଁ ତାକୁ ପତା ସେଠି ସେ ସମୟରେ ଠିଆ ହେଇକି ସହଯୋଗ କରିବ। ମିତ୍ର ଯଦି କୌଣସି ରାଜଦ୍ରୋହ ଭିତରେ ପଶିଯାଇଛି, ବିପ୍ଳବ ଭିତରେ ପଶିଯାଇଛି, ତାକୁ ସହଯୋଗ କରିବ। ଶ୍ମଶାନ ଅର୍ଥାତ୍ ମିତ୍ର ଯେତେବେଳେ, ବନ୍ଧୁ ଯେତେବେଳେ ଯାଉଥିବ ମଶାଣିକି, ସେଠି ଟିକେ କାନ୍ଧରେ କାନ୍ଧେଇବ ନା ଆଉ। ଆକୁ କୁହାଗଲା ମିତ୍ର। ଯିଏ ସମ୍ପଦ ବଳେ ଠିଆ ହେଇଥିବ, ବିପଦ ବଳେ ଠିଆ ହେଇଥିବ, ଯିଏ ଉତ୍ସବରେ ଠିଆ ହେଇଥିବ, ଯିଏ ବ୍ୟସନ ସମୟରେ ଠିଆ ହେଇଥିବ, ଦୁର୍ଭିକ୍ଷ ସମୟରେ ଠିଆ ହେଇଥିବ, ରାଜଦ୍ୱାର ଶ୍ମଶାନରେ ଯେ ଠିଆ ହେଇଥିବ, ତାକୁ ହିଁ କୁହାଯିବ ବନ୍ଧୁ। ଆଉ ଆଜିକାଲିକାର ବନ୍ଧୁ ଏଇଠି ଇଏ ହଉଛି ଅମୁକ ବାବୁଙ୍କର କୋଟିପତି ପୁଅ, ତା ସହିତ ଭଲ କି ମିତ୍ରତା କରିବା, ପୁଳାଏ ପଇସା ଦବ, ଏଇଠି ପୁଳାଏ ଖାଇବାକୁ ଦବ, ପିଇବାକୁ ମଧ୍ୟ ଦବ, ଆଉ ଟାଣିବାକୁ ମଧ୍ୟ ଦବ, ସବୁ ଦବ। ଯେମିତି ସରିଗଲା, ଏ ଯାବେ ଚାଲ। ସମ୍ପଦେ ସର୍ବେ ସଖା, ବିପଦେ କେହି ନ ଦିଅନ୍ତି ଦେଖା। ଏ ଭଳିଆ ବ୍ୟକ୍ତି ଗୁଡାକ ଆସିଥାନ୍ତି କୋଉଠିକି? ଯିଏ ମିତ୍ର ହେଇକିନି ମିତ୍ର ସହିତ ଯେ ଦ୍ରୋହ କରିଥାଏ, ତାକୁ ଅପେକ୍ଷା କରିଛି ବାପା ମା ମାନେ ମହାପ୍ରଭ ନାମକ ନର୍କ କୁଣ୍ଡ। ତାକୁ କଣ କରନ୍ତି ନା ଲୁହା ଶାବଳେ ପିଟନ୍ତି ଦୂରେ ପୁଣି ପୁଣି। ତାକୁ କଣ କରନ୍ତି ନା ଏଇ ମହାପ୍ରଭ ନାମକ ନର୍କ କୁଣ୍ଡରେ ଯୋଉ ଶୂଳ, ଯୋଉ ତେଣ୍ଟା, ଆଉ ତା ସହିତ ମୁଦ୍ଗରରେ ପ୍ରହାର କରନ୍ତି, ଭୁସି ପକାନ୍ତି ତା ଶରୀରକୁ, ଭୁସି ପକାନ୍ତି ତା ଶରୀରକୁ। ମୁଁ କହୁନି, ଗରୁଡ଼ ପୁରାଣ କହିଲେ। ଆଉ କଣ କରନ୍ତି? ସେ ପ୍ରହାର ଖାଇ ଯାଉ ଅଜ୍ଞାନ ହୁଅଇ, ଦୂତ ନିବୃତ ହୋଇଣ ଉପଦେଶ ଦେଇ।
ସେ ପ୍ରହାର ଖାଇ ଯହୁଁ ଅଜ୍ଞାନ ହୁଅଇ, ଦୂତ ନିବୃତ ହୋଇଣ ଉପଦେଶ ଦେଇ।
ସେ ପ୍ରହାର ଖାଇ ଯାଉ ଅଜ୍ଞାନ ହୁଅଇ, ଦୂତ ନିବୃତ ହୋଇଣ ଉପଦେଶ ଦେଇ।
ସେ ପ୍ରହାର ଖାଇ ଯହୁଁ ଅଜ୍ଞାନ ହୁଅଇ, ଦୂତ ନିବୃତ ହୋଇଣ ଉପଦେଶ ଦେଇ।
ବୋଲ ଗୋବିନ୍ଦ ଭଗବାନ କି। ଆରେ ଆରେ ପାପି ତୁଇ କୁଳ ଧର୍ମ ଛାଡ଼ି, ନିରନ୍ତର ମନ୍ଦ ବୁଦ୍ଧି ଆଚରିଲୁ ତୁଡ଼ି।
ଆରେ ଆରେ ପାପି ତୁହି କୁଳ ଧର୍ମ ଛାଡ଼ି, ନିରନ୍ତର ମନ୍ଦ ବୁଦ୍ଧି ଆଚରିଲୁ ହୁଡ଼ି।
କୁଳ ଧର୍ମ ଛାଡ଼ି ଗରୁଡ଼ ଗୋବିନ୍ଦ ଗରୁଡ଼ ଗୋବିନ୍ଦ ଗରୁଡ଼ ଗୋବିନ୍ଦ ଗରୁଡ଼ ଗୋବିନ୍ଦ
ଗରୁଡ଼ ଗୋବିନ୍ଦ ଗରୁଡ଼ ଗୋବିନ୍ଦ ଗରୁଡ଼ ଗୋବିନ୍ଦ ଗରୁଡ଼ ଗୋବିନ୍ଦ।
ଆହା। କ୍ଷୁଧାରେ ଜଳଇ ପେଟ ତାର ନିରନ୍ତର, ତୁଷାରେ ସୁଖଇ କଣ୍ଠ ତାକୁ ଜିତାହାର।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଅଗ୍ନିର ତାପରେ ବହୁ କଷ୍ଟ ସେ ପାଆନ୍ତି, ରକ୍ଷା କର ରକ୍ଷା କର ବୋଲି ରାବ ଦିଅନ୍ତି।
ଅଗ୍ନିର ତାପରେ ବହୁ କଷ୍ଟ ସେ ପାଆନ୍ତି, ରକ୍ଷା କର ରକ୍ଷା କର ବୋଲି ରାବ ଦିଅନ୍ତି।
ହେ ମହାପ୍ରଭୁ ବୋଲି ରାବ ଦିଅନ୍ତି। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ ଗରୁଡ଼ ଗୋବିନ୍ଦ ଜୟ
ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ ଗୋବିନ୍ଦ
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼
ହେ ପ୍ରଭୁ ଗରୁଡ଼
ଗୋବିନ୍ଦ।
ଗୋବିନ୍ଦ। ଗରୁଡ଼ ଦେଖେ ଏମିତି ଯନ୍ତ୍ରଣା, ଏମିତି ଯନ୍ତ୍ରଣା, ପିଟୁଥିବେ ପିଟୁଥିବେ ପିଟୁଥିବେ, ଅନବରତ ପିଟୁଥିବେ, ଅନବରତ ତେଣ୍ଟାରେ ଭୁସୁଥିବେ, ଘୋଷାଡ଼ି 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 ଲୁହା ଶାବଳରେ ପିଟିବେ, ଲୁହା ଶାବଳରେ। ଆଉ ସେ ପ୍ରହାର ଖାଇକିନି ଅଜ୍ଞାନ ଅଚେତ ହେଇକି ପଡ଼ିଯାଏ ପାପି। କ୍ଷମା କର, କ୍ଷମା କର, କ୍ଷମା କର। ଯିଏ ଏଭଳି ପାପ କରିଥାଏ, ମିତ୍ର ସହିତ ଦ୍ରୋହ କରିଥାଏ, ଆଉ କଣ, ଆହୁରି କଣ ଯନ୍ତ୍ରଣା ପାଇଥାଏ। ନନ୍ଦ ଭଗବାନ କି।
ଜୟ।
ଗୋଟେ ଚପଲ ମନୁଆ, ଗୋଟେ ହଳ ଚପଲ, ତାଠୁ ଗୋଟିଏ ଚପଲ ନେଇଯିବୁ, ସେ ଚପଲର ମୂଲ୍ୟ କିଛି ରହିବ? ଲକ୍ଷେ ଟଙ୍କା ସେ ଚପଲ ଦାମ ହେଇଥିବ।
କିଛି ନାହିଁ।
ମିତ୍ର ହଉଛି ସେଇ ପରିକାରେ, ଯେମିତି ଚପଲଟାକୁ ଅଲଗା କଲେ ସେ ଚପଲଟାର ମୂଲ୍ୟ କିଛି ରହେ ନା। ମିତ୍ର ହଉଛି ଏୟା, ପରସ୍ପର ଯେତେବେଳେ ଅଲଗା, ଜଣେ ଜଣଙ୍କଠୁ ଅଲଗା ହେଇଯିବ, କିଛି ମୂଲ୍ୟ ରହିବ ନାହିଁ, ମଣିଷ ଜୀବନ ହିଁ ନଷ୍ଟ ହେଇଯିବ। ତେବେ ଇଏ ହଉଛି ମିତ୍ର ଦ୍ରୋହର ଦଣ୍ଡ। ତାପରେ ଆସିଲା ସ୍ୱଜାତି ବିବାଦ। ଏ ବାପା ମା ମାନେ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତ ବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। କେଡ଼େ ସୁନ୍ଦର ପଦ କହିଲେ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ? ଜାତି ପରା ଯୋଉଠି ଯାରେ ଯାତନା ପାଇଥାଏ ଅନବରତ ଅନବରତ, ଆଉ ଯୋଉଠି ଯାତନା ପାଇକରି ଯୋଉଠି ଯାତ୍ରା ଆରମ୍ଭ କରିଥାଏ ସୁଖର ଯାତ୍ରା ଆନନ୍ଦ ନଗରୀକୁ। ଏଠି ଗୋଟିଏ ଜାତି, ସିଏ ହେଲା ମାନବ ଜାତି। ବାବୁରେ, ଗୋଟିଏ ଧର୍ମ, ସିଏ ହେଉଛି ମାନବ ଧର୍ମ। ଗୋଟିଏ ସଂକଳ୍ପ, ସେ ହେଉଛି ମାନବିକତା। ସଂକଳ୍ପ କ'ଣ ହେବା ଦରକାର? ମୁଁ ମଣିଷ ହେଇଛି, ଯଦି ମଣିଷତ୍ୱ ମୋ ପାଖରେ ନଥାଏ ତେବେ ସେ ମଣିଷ ଜନ୍ମ ସାର୍ଥକ ନୁହେଁ। ଆମେ ସମସ୍ତଙ୍କ ସଂକଳ୍ପ ହେଉଛି ଆମ ଭିତରେ ମାନବିକତା ରହିବା ଦରକାର।
ଯଦି ଆମେ କହିବା ମୁଁ ହଉଛି ଅମୁକ ଜାତି, ତତେ ମୁଁ ଛୁଇଁବି ନାହିଁ, ଅଛବ ଛି ଛି ଛି, ଏ ବାପା ମା ମାନେ, ସେ ଅପରାଧ କରନ୍ତୁ ନାହିଁ। ସେ ଅପରାଧ। କୌଣସି ଜାତି ଛୋଟ ନୁହେଁ କି କୌଣସି ଜାତି ବି ବଡ଼ ନୁହେଁ। ଏଠି ଗୋଟିଏ ହଉଛି ମାନବ ଜାତି। ଆରେ, ଜଗନ୍ନାଥଙ୍କୁ ପରା ଭଲ ପାଉଛ? ସନ୍ତ ମହାନୁସନ୍ତ ବଳରାମ ଦାସ କ'ଣ କହିଲେ? ଶିଖେଇ ଦେଲେ ବା ତମକୁ। ବଳିଆ କେବଳ ଟିକେ ଜାତି ଦେଖେଇଲା ବୋଲି 12 ବର୍ଷ କାଳ ଉପାସ ରହିଲେ ଜଗା ବଳିଆ। ଏଇଠି କାଳିଆ ପାଖରେ ନାହିଁ ଲୋ ଜାତି କି ଅଜାତି। ବାବୁରେ, କାଳିଆ ପାଖରେ ସେଇ ଦିନଠାରୁ ଜାତି ଅଜାତି ନାହିଁ। ସେଠିକି ସମସ୍ତେ ଯିବେ। ବ୍ରାହ୍ମଣର ଯେତିକି ଅଧିକାର, କ୍ଷତ୍ରିୟ ସେତିକି, ବୈଶ୍ୟ ସେତିକି, ଶୂଦ୍ର ସେତିକି, ଅଛପ ସେତିକି, ସବୁ ଏକାଠି ବସିକିନି ମହାପ୍ରସାଦ ଖାଉଥିବେ କାଳିଆକୁ। ଯଦି ଆମେ ଜଗନ୍ନାଥ ସଂସ୍କୃତିକି ଭଲ ପାଉଛେ, ଯଦି ଆମେ ଜଗନ୍ନାଥଙ୍କୁ ଭଲ ପାଉଛେ, ତେବେ ଜାତି ଜାତିକୁ ନେଇକିନି ଯିଏ ବିବାଦ କରି ରାଜରାସ୍ତାରେ ଯେମିତି ତମେ ବୁଲୁଛ, ସେମିତିଆ ଯିଏ କରେ ମହାପ୍ରଭ ନାମକ ନର୍କ କୁଣ୍ଡକୁ ଆସିଥାଏ। ମା ବାପା ମାନେ, ଅନେକ କଥା ଅଛି। ଆମେ ଯଦି ଆଜି କହିଥିଲୁ ଚାରିଟା ପାପର କଥା ଆଲୋଚନା କରିବା ପାଇଁ, ତେବେ ଦିଟା ତ ସରିନି। ଜାତି ପ୍ରଥାକୁ ନେଇକିନି ଆମେ ଆଉ ଟିକେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, କ'ଣ କରିବା, ସମୟ ହାତରେ ବନ୍ଧା। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ଆସନ୍ତା ଅଧ୍ୟାୟକୁ। ତେବେ ଆପଣଙ୍କର ଆଜି ସମସ୍ୟାର ସମାଧାନ ହେବ। ଯଦି ଆପଣଙ୍କ ଯାନ୍ତ୍ରିକ ବ୍ୟବସାୟ ହେଇଛି, ତା ଦେହରେ କେମିତି କ୍ଷତି ନ ସହିବେ, ହଁ, ତା ପୂର୍ବରୁ ଟିକେ ସମାଧାନ ପୂର୍ବରୁ ଟିକେ ହାତ ଟେକନ୍ତୁ। ହରିବୋଲ ହୁଳୁ ନଦେଲେ କେମିତି ହବ? ହରିଙ୍କି ନ ଡାକିଲେ କେମିତି ହବ? ଟିକେ ହାତ ଉଠାନ୍ତୁ। ତବ ଶ୍ରୀ ଚରଣେ ପ୍ରଣତାବୟ ହେମିତି ଭାବୟ ହେ କୁରୁ କୁଶଳଂ ପ୍ରଣତେଷୁ, କୁରୁ କୁଶଳଂ ପ୍ରଣତେଷୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ
ଦେବ ହରେ,
ଜୟ ଜୟ
ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ଯଦି ବ୍ୟବସାୟିକ ଯାନ୍ତ୍ରିକ ସମ୍ବନ୍ଧ ଅଟେ କିମ୍ବା ଆପଣଙ୍କର ମୂଲ୍ୟବାନ ମେସିନ୍ ବା ଆପଣଙ୍କର ଗାଡ଼ି ବା ଆପଣଙ୍କର ମଟର ବାରମ୍ବାର ଆପଣଙ୍କର ଖରାପ ହେଉଛି, ତେବେ ମନେ ରଖିବେ ଦର୍ଶକ ବନ୍ଧୁ, କଳା ହଳଦୀ ମନେ ରଖିବେ। ଏ ହଳଦୀ ଯେମିତିଆ ଦେଖିବା ପାଇଁ, ସେ ହଳଦୀ ସେମିତିଆ ନୁହେଁ। ବଜାରରେ ମିଳୁଛି କଳା ହଳଦୀ, ଖଣ୍ଡ କଳା ହଳଦୀ। କଳା ହଳଦୀକି ଆପଣ ସଂଗ୍ରହ କରିବେ। ଚନ୍ଦନ ପେଡ଼ିରେ କଳା ହଳଦୀ ଆଉ ଗଙ୍ଗା ଜଳ, ସାଧାରଣ ପାଣି ମିଶେଇବେନି। କଳା ହଳଦୀ, ଗଙ୍ଗା ଜଳ ଆଉ ଟିକେ ଜାଫରାନ କେଶର, କେଶର ଟିକେ ନେଇ ଆସିବେ ବଜାରରୁ। ହଁ, ସବୁ ଚନ୍ଦନ ପେଡ଼ିରେ ଭଲ କି ତାକୁ ଘୋରିବେ, ଭଲ କି ତାକୁ ଘୋରିବେ। ଘୋରି ସାରିଲା ପରେ ସେ ଯେଉଁ ପେଷ୍ଟ ହବ, ମନେ ରଖିବେ, ଶୁକ୍ଳ ପକ୍ଷୀୟ ବୁଧବାର ଦିନ ଆପଣ ପ୍ରାତଃ ସମୟରୁ ଏଇ କାମ କରିବେ। ମଙ୍ଗଳବାର ଦିନ ସବୁ ଯୋଗାଡ଼ କରିଦେଇଥିବେ। ବୁଧବାର ଦିନ ଆପଣ ସକାଳୁ ତାକୁ କଳା ହଳଦୀକି ଗଙ୍ଗା ଜଳ କେଶର ଦ୍ୱାରା ଘୋରିକିନି ଆପଣ କ'ଣ କରିବେ? ମେସିନ୍ ଉପରେ ଶୁକ୍ଳ ପକ୍ଷୀୟ ବୁଧବାର, ପ୍ରଥମ ବୁଧବାର ମେସିନ୍ ଉପରେ ସ୍ୱସ୍ତିକ ଚିହ୍ନ ଆପଣ ଅଙ୍କନ କରିବେ। ଆଉ ଦେଖିବେ, ଶୁକ୍ଳ ପକ୍ଷୀୟ ବୁଧବାର ଦିନ ପ୍ରତ୍ୟେକ ମେସିନ୍ ଉପରେ ଏଇ କାମ ଏଇଟା ଲଗାତାର ଆପଣ କରନ୍ତୁ, ଲଗାତାର। ମନେ ରଖିବେ, ଆଉ ଥରେ ଆମେ କହୁଛୁ, ଶୁକ୍ଳ ପକ୍ଷୀୟ ପ୍ରଥମ ବୁଧବାର ଆପଣ ଆରମ୍ଭ କରିବେ, ସେଇ ବୁଧବାର କଣ୍ଟିନ୍ୟୁ ହବ। ହଁ, ପ୍ରଥମ ବୁଧବାର କିନ୍ତୁ ଆରମ୍ଭ କରିବେ, ତାପରେ ଯୋଉ ବୁଧବାର ପଡ଼ିବ ପୁଣି କରିବେ, ତାପରେ ଯୋଉ ବୁଧବାର ପୁଣି କରିବେ। ଅର୍ଥାତ୍ ଶୁକ୍ଳ ପକ୍ଷ ବୁଧବାରରୁ ଆପଣ ଆରମ୍ଭ କରିବେ, କଣ୍ଟିନ୍ୟୁ ଚାଲିବ। ପ୍ରତି ବୁଧବାର ଗାଡ଼ିକି ଧୋଇଦେବେ ବା ମେସିନ୍କି ଧୋଇଦେବେ, ଟିକେ ପାଣି ପକେଇଦେବେ।
କଳା ହଳଦୀ ଦ୍ୱାରା ଆଉ ଜାଫରାନ କେଶର ଗଙ୍ଗା ଜଳ ମିଶାଇ ଭଲକି ପେଷ୍ଟ କରି ସ୍ୱସ୍ତିକ ଚିହ୍ନ ମେସିନରେ କରିଦିଅନ୍ତୁ। ଏବଂ ଓಂ ଲକ୍ଷ୍ମୀ ନୃସିଂହାୟ ନମ, ଯେଉଁ ମେସିନ୍ ପାଖରେ ପୂଜାଟିଏ କରିବେ, ଧୂପ ଦୀପ ଦେବେ, ସେଠି କ'ଣ କରିବେ? 11 ଥର ପଠନ କରିଦେବେ। ତାପରେ ଦେଖିବେ, ଏମିତି ପ୍ରତ୍ୟେକ ବୁଧବାର କରନ୍ତୁ, ଆପଣଙ୍କର ଏଇ ଯେଉଁ ଯାନ୍ତ୍ରିକ ବ୍ୟବସାୟ କେତେବେଳେ ହେଲେ କ୍ଷତି ହେବ ନାହିଁ। ସତ୍ୟ ସତ୍ୟ କରି କହୁଛୁ, କେତେବେଳେ ହେଲେ ବି କ୍ଷତି ହେବନି, ସବୁବେଳ ପାଇଁ ଲାଭରେ ରହିବେ। ବୋଲ ସଚିଦାନନ୍ଦ ଭଗବାନ କି ତା ସହିତ ବି ଆପଣଙ୍କର ମେସିନ୍ ମଧ୍ୟ ଖରାପ ହେବନି, ଗାଡ଼ି ବି ଖରାପ ହେବନି।
ଜୟ।
ଏଇ ଯେଉଁ ଯାନ୍ତ୍ରିକ ତ୍ରୁଟି ବାରମ୍ବାର ଦେଖାଉଛି, ଖରାପ ହେବନି। ମାନନ୍ତୁ ଥରେ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।